ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ପିଏମ୍ କିଷାନ ନିଧି ସମ୍ମାନ ନିଧିର 20ତମ କିସ୍ତି ହସ୍ତାନ୍ତର କରିଛନ୍ତି। 70 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20,500 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 2200 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, ଦେଶର ଚାଷୀ ଏବଂ ଲଘୁ ଉଦ୍ୟୋଗର ସ୍ୱାର୍ଥ ରକ୍ଷା କରିବା ସରକାରଙ୍କର ପ୍ରାଥମିକତା। ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥବ୍ୟବସ୍ଥାକୁ ହେବାକୁ ଯାଉଛି। ନିଜର ଆର୍ଥିକ ହିତକୁ ନେଇ ଦେଶ ସଚେତନ ଅଛି। ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଏବଂ ସେମାନଙ୍କ ଆୟ ବୃଦ୍ଧି କରିବା ଲାଗି ଏନ୍ଡିଏ ସରକାର ସମର୍ପିତ ହୋଇ କାର୍ଯ୍ୟ କରୁଛନ୍ତି। ବିହନଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁ ପର୍ଯ୍ୟାୟରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଶ୍ରୀ ମୋଦି ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି କହିଛନ୍ତି, ଭାରତ ଏହି କାର୍ଯ୍ୟାନୁଷ୍ଠାନ ଜରିଆରେ ସାରା ବିଶ୍ୱକୁ ନିଜର ସ୍ୱଦେଶୀ ଅସ୍ତ୍ରର ଶକ୍ତି ପ୍ରଦର୍ଶିତ କରିଛି।
ऑपरेशन सिंदूर के दौरान भारत के स्वदेशी हथियारों की ताकत पूरी दुनिया ने देखी है। हमारे एयर डिफेंस सिस्टम, हमारी स्वदेशी मिसाइलें, स्वदेशी ड्रोन्स, इन्होंने आत्मनिर्भर भारत की ताकत को साबित किया है।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ଉପକଣ୍ଠ କୌଶଲ୍ୟାଗଙ୍ଗସ୍ଥିତ ଆଇସିଆର୍ ସିଫା ପରିସରରେ ପିଏମ୍ କିଷାନ ସମ୍ମାନ ନିଧି ସହାୟତା ହସ୍ତାନ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ରାଜ୍ୟସ୍ତରୀୟ ସମାରୋହରେ ଓଡ଼ିଶାର 35 ଲକ୍ଷ ଚାଷୀଙ୍କୁ 697 କୋଟି ଟଙ୍କାର ଆର୍ଥିକ ସହାୟତା ହସ୍ତାନ୍ତର କରାଯାଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ରାଜ୍ୟର ଚାଷୀ ଭାଇ ଭଉଣୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାକୁ ମିଶାଇ ଚାଷୀମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ସହାୟତା ମିଳୁଛି। ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଫସଲ ବିବିଧକରଣ ଜରିଆରେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ଏବଂ ରୋଜଗାର ବଢ଼ାଇବା ଲାଗି ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀଙ୍କ ସମେତ ବହୁ ଜନପ୍ରତିନିଧି ଏବଂ ବରିଷ୍ଠ କୃଷି ଅଧିକାରୀମାନେ ଯୋଗ ଦେଇଥିଲେ। ପିଏମ୍ କିଷାନ ସହାୟତା ପାଇ ଚାଷୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଏବଂ ସଫଳତା ପୂର୍ବକ ଏଥିରେ ଆମେ ଗୋଟିଏ ବର୍ଷରେ ବହୁତ ଉପଲବ୍ଧି ଆଜି ଆମ ସରକାର ନେଇଛନ୍ତି ଲୋକଙ୍କର ପାଇଁ ଏବଂ ଚାଷୀ ଭାଇମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ବର୍ଷକ ଭିତରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ମୁତାବକ ଅଧାରୁ ଅଧିକ କାମ ଆଜି ଲୋକମାନଙ୍କର ପାଖରେ ପହଞ୍ଚାଇବାରେ ଆମେ ଆଜି ତାହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଇଏ କାମ ଆଜି ସଫଳ ପାଇବା ଆରମ୍ଭ ହେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀ ମୋଦି ବାରାଣସୀ ମଣ୍ଡଳ ଆୟୁକ୍ତ ଏବଂ ଜିଲ୍ଲାପାଳଙ୍କଠାରୁ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ବନ୍ୟା ମୁକାବିଲାକୁ ନେଇ ପ୍ରସ୍ତୁତି ଏବଂ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ରିଲିଫ୍ ଶିବିରରେ ରହୁଥିବା ଲୋକମାନଙ୍କର ଅଭାବ ଅସୁବିଧା ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ତ୍ୱରିତ ସହାୟତା ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଶ୍ରୀନଗରରେ ଚିନାର ପୁସ୍ତକ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଜାତୀୟ ପୁସ୍ତକ ଟ୍ରଷ୍ଟ ଏବଂ ଉର୍ଦ୍ଦୁ ଭାଷା ବିକାଶ ପରିଷଦ ପକ୍ଷରୁ ଏହି ମହୋତ୍ସବ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଯୋଗ ଦେଇଛନ୍ତି। ଚିନାର ପୁସ୍ତକ ମହୋତ୍ସବ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ମହୋତ୍ସବରେ କାଶ୍ମୀରର ସାଂସ୍କୃତିକ ପରମ୍ପରା ପ୍ରତିଫଳିତ ହୋଇଛି। ଆଞ୍ଚଳିକ ଭାଷା ଏବଂ ଜ୍ଞାନ ବିନିମୟର ପ୍ରୋତ୍ସାହନ ପାଇଁ ଶ୍ରୀ ପ୍ରଧାନ ଆହ୍ୱାନ ଦେଇଛନ୍ତି।
इसी के साथ इस्तकबाल का सिलसिला मुकम्मल।
टर्मिनोलॉजी में कहा जाए, एक सोशल लैबोरेटरी है, एक प्यूरिफायर है, एक मैग्नीफायर है, जो वर्तमान स्थिति को और प्राचुर्य करने में इस भूमि की डीएनए में है। मैं इस भूमि में आज इस द्वितीय संस्करण को उद्घाटन करते हुए बड़ा आनंद महसूस करता हूं। लेकिन इस बीच में मेरा जो अनुभव है, कश्मीर को जब जब मौका मिला, जम्मू कश्मीर को जब जब अवसर मिला, उन्होंने अपने को संभालते हुए दुनिया को प्रभावित करने का अपना पराकाष्ठा दिखाई।
ମତଦାନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଅଧିକାରୀମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି ନିର୍ବାଚନ ଆୟୋଗ। ବୁଥସ୍ତରୀୟ ଅଧିକାରୀମାନଙ୍କ ପାରିଶ୍ରମିକକୁ 6,000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମତଦାତା ସୂଚୀ ସଂଶୋଧନ କାର୍ଯ୍ୟ ପାଇଁ ବୁଥସ୍ତରୀୟ ଅଧିକାରୀମାନଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି 1,000 ଟଙ୍କାକୁ 2,000 ଟଙ୍କାକୁ ବଢ଼ିଛି। ବୁଥସ୍ତରୀୟ ସୁପରଭାଇଜରଙ୍କ ପାରିଶ୍ରମିକ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ ଏବଂ ଅତିରିକ୍ତ ନିର୍ବାଚନୀ ପଞ୍ଜୀକରଣ ଅଧିକାରୀଙ୍କୁ ପୂର୍ବରୁ କୌଣସି ପାରିଶ୍ରମିକ ମିଳୁନଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ଯଥାକ୍ରମେ 30,000 ଓ 25,000 ଟଙ୍କା ମିଳିବ। କ୍ଷେତ୍ରସ୍ତରରେ କଠିନ ପରିଶ୍ରମ କରି ନିର୍ବାଚନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରୁଥିବା ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ଆୟୋଗ ଏହି ନିଷ୍ପତ୍ତି ନେଇଛି। ପୂର୍ବତନ ଅର୍ଥମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ବିରୋଧରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲୀ ଶ୍ରୀ ଗାନ୍ଧୀଙ୍କର ଏପରି ଭିତ୍ତିହୀନ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ସୂଚନାଯୋଗ୍ୟ, କୃଷି ଆଇନକୁ ବିରୋଧ କରିବା କାରଣରୁ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କଠାରୁ ତାଙ୍କୁ ଧମକ ମିଳିଥିବା ନେଇ ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଛନ୍ତି। ତେବେ ତାଙ୍କର ଏହି ମନ୍ତବ୍ୟ ଭିତ୍ତିହୀନ ବୋଲି ରୋହନ ଜେଟଲୀ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ସେ କହିଛନ୍ତି, ତାଙ୍କ ପିତା ସ୍ୱର୍ଗତ ଜେଟଲୀଙ୍କର 2019ରେ ପରଲୋକ ହୋଇଥିଲା, କିନ୍ତୁ କୃଷି ଆଇନ 2020ରେ ସଂସଦରେ ଅନୁମୋଦନ ଲାଭ କରିଥିଲା। ତେଣୁ ରାହୁଲ ଗାନ୍ଧୀ ଏଭଳି ମନ୍ତବ୍ୟ ଦେବା ନିନ୍ଦନୀୟ ବୋଲି ରୋହନ ଜେଟଲୀ କହିଛନ୍ତି। ଆୟାରଲାଣ୍ଡରେ ଭାରତୀୟ ନାଗରିକଙ୍କ ଉପରେ ବଢ଼ୁଥିବା ଆକ୍ରମଣକୁ ଦୃଷ୍ଟିରେ ରଖି ଡବଲିନ୍ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଭାରତୀୟ ନାଗରିକମାନେ ନିଜର ବ୍ୟକ୍ତିଗତ ସୁରକ୍ଷାକୁ ନେଇ ସତର୍କତା ଅବଲମ୍ବନ କରିବା ଏବଂ ଜନଶୂନ୍ୟ ଅଞ୍ଚଳକୁ ନ ଯିବା ଲାଗି ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପାଇଁ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଭାରତୀୟଙ୍କ ଉପରେ ହୋଇଥିବା ଆକ୍ରମଣର ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଆୟାରଲାଣ୍ଡ କର୍ତ୍ତୃପକ୍ଷଙ୍କ ସହ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଯୋଗାଯୋଗ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିଆବାଲି ଗ୍ରାମର ଲକ୍ଷପତି ଦିଦି ଏସ୍ ଜ୍ୟୋତି ରେଡ୍ଡୀଙ୍କୁ ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ମିଳିଛି। ମହିଳା ଉଦ୍ୟୋଗୀ ଭାବେ ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଏହି ସଫଳତା ଲାଗି ଆଗାମୀ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତିଙ୍କ ମତ ବିନିମୟ ଲାଗି ତାଙ୍କୁ ନିମନ୍ତ୍ରଣ ମିଳିଛି। ଶ୍ରୀମତୀ ରେଡ୍ଡୀଙ୍କୁ ଗତକାଲି ଡାକ ବିଭାଗ ପକ୍ଷରୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ସେ ଗତ 2008 ମସିହାରୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଜ୍ୟୋତି ଏବେ ଏକ ମହିଳା ଗୋଷ୍ଠୀ ଗଠନ କରି ସିଲେଇ କାମ ମଧ୍ୟ କରୁଛନ୍ତି। ସେ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଆମର ଛତ୍ରପୁର ପୋଷ୍ଟାଲ ଅଫିସରୁ ଆସିଥିବା କର୍ମକର୍ତ୍ତାଙ୍କ ଦ୍ୱାରା ମୋତେ ଯେଉଁ ଇନଭାଇଟେସନ୍ ଆସିଛି, ଆଜି ମୁଁ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ସହିତ ପାଖକୁ ଯିବା ପାଇଁ ମୋତେ ଯେଉଁ ଇନଭାଇଟେସନ୍ ଅଛି, ମୁଁ ବହୁତ ଖୁସି ଅନୁଭବ କରୁଛି। ଯେହେତୁ କି ମୁଁ ଗୋଟେ ଲକ୍ଷପତି ଦିଦି, ମୋର ଯେହେତୁ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ମୁଁ ଉର୍ଦ୍ଧ୍ୱ ରୋଜଗାର କରିପାରୁଛି। ଯେମିତି ମୁଁ ଘରେ ରହୁଥିଲି, ମୁଁ ଆଜି SHG ମାଧ୍ୟମରେ 2008ରୁ ମୁଁ SHGକୁ ଯାଇଥିଲି। 2008ରୁ ମୁଁ first door to door electric bill collection SHG ମାଧ୍ୟମରେ କରୁଥିଲି। ମୁଁ ମାସକୁ 5-7 ହଜାର ପାଉଥିଲି। ତାଠୁ ମୁଁ ଅଧିକା ରୋଜଗାର କରିବା ପାଇଁ ଚେଷ୍ଟା କଲି ପୋଲଟ୍ରି ଫାର୍ମ।
ଭାରତ ଇଂଲଣ୍ଡ ଓଭାଲ ଟେଷ୍ଟ ରୋଚକ ମୋଡ଼ରେ ପହଞ୍ଚିଛି। ଭାରତର ପ୍ରଥମ ଇନିଂସ ସ୍କୋର 224 ରନ୍ ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 247 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଜବାବରେ ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 75 ରନ୍ କରିଛି। ଭାରତ ଘରୋଇ ଦଳଠାରୁ 52 ରନ୍ର ଅଗ୍ରଣୀ ହାସଲ କରିଥିବାରୁ ଆଜି ତୃତୀୟ ଦିନର ଖେଳ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 27ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।